ବାବା ବନ୍ଧ ଗୋସ୍ୱାମୀଙ୍କ ପ୍ରସିଦ୍ଧ ମହାଯଜ୍ଞ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋରକୋରା ଗ୍ରାମ ପଞ୍ଚାୟତ ବାଙ୍କେଶ୍ୱର ଦିଅଁପଡ଼ାଠାରେ ବାବା ବନ୍ଧ ଗୋସ୍ୱାମୀଙ୍କ ପ୍ରସିଦ୍ଧ ମହାଯଜ୍ଞ ମାଘ ସପ୍ତମୀଠାରୁ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତିରେ ଆଖପାଖ ଅଞ୍ଚଳର ଅଳ୍ପ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ବାବାଙ୍କ ବହୁ ଅଲୌକିକ ମହିମା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାନସିକ ଭୋଗ କରିଥାନ୍ତି। ଦୀର୍ଘ 70 ବର୍ଷ ଧରି ବାବାଙ୍କ ଯଜ୍ଞ ହୋଇଆସୁଛି। ବାବାଙ୍କ ପୀଠରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା ହୋଇଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା କଥା, ବାବାଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୋଇଥାଏ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମୋ ନାଁ ହେଉଛି ବ୍ରଜମୋହନ ବେହେରା, ଆମ ଘର ନାଳପୁର। ଆମେ ପ୍ରାୟ ଏଠି ସବୁ ସହଯୋଗ କରୁ। ମୋ ବନ୍ଧୁ ବାବା ଆସିଲେ କେଉଁଠୁ, ବନ୍ଧ ଉପରେ ଉଦ୍ଭାବନ ହେଲା, ବନ୍ଧ କେଉଁଠୁ ଆସିଲେ କେହି ଜାଣିନାହାନ୍ତି, ତାଙ୍କର ସ୍ଥିର କିଛି ନାହିଁ। ଏ ଜାଗାଟା ହେଉଛି ବାଘନାଥଙ୍କର। ସେ ବନ୍ଧ ଉପରେ ରହିବ, ତାଙ୍କ ନାଁ ବନ୍ଧ ଗୋସ୍ୱାମୀ। ବହୁତ ଦିନ ଧରି ଏଠି ଚାଲିଲା, ବହୁତ ଲୋକ ଭଲ ହେଲେ, ମାନେ ହୁକୁମ ଚାଲିଲା, କିନ୍ତୁ ସେ ଆବିର୍ଭାବ ହେଇଥିଲେ, ତାଙ୍କର ବିସର୍ଜନ ହେଲା। ବହୁତ ଦିନ ହେଲାଣି, ଦୀର୍ଘ 70 ବର୍ଷ ହେଲାଣି ଏଠି ଯଜ୍ଞ ବି ଚାଲିଛି। ବହୁ ଲୋକ ସମାଗମ ହୁଏ, କିନ୍ତୁ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି, କିନ୍ତୁ କେହି କାହାକୁ ଚିହ୍ନେ ବିନା ମାନେ ନ ଜାଣି ନ କରି ମଧ୍ୟ ବନ୍ଧୁ ବାବାଙ୍କ ନାଁ ପ୍ରଚାର କରିବା ପାଇଁ ବହୁତ ଲୋକ ବି ଆସନ୍ତି। ତାଙ୍କର ନାଁଟା ଆଗରୁ ବିଖ୍ୟାତ ହେଇଯାଇଛି, ତେଣୁ ତା ନାଁ ଯିଏ ଶୁଣୁଛି ସିଏ ଆଜି ପହଞ୍ଚେ। ବହୁତ ମାନେ ଭୁବନେଶ୍ୱରରୁ ଲୋକ ଆସୁଛନ୍ତି, କଟକରୁ ଆସୁଛନ୍ତି, ପ୍ରତାପନଗରରୁ ଆସୁଛନ୍ତି, ମାନେ ହସପଳରୁ ଆସୁଛନ୍ତି, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି। ମହିମା ଏତେ ବିଖ୍ୟାତ, ଯେଉଁଟାକି ବହୁତ ଆଡ଼ୁ ଲୋକ ବି ଆସିକି ଏଠି।
ବାବାଙ୍କର ମେନ୍ ଭୋଗ କ'ଣ ଲାଗେ ଏଠି?
ଏଠି ପୁରା ଗଞ୍ଜେଇ ଭୋଗ ଆଉ ଉଖୁଡ଼ା ଭୋଗ ହୁଏ, ମୁଖ୍ୟ ଭୋଗ। ଆଉ ଯିଏ ମାନସିକ କରନ୍ତି, କ୍ଷୀରି ଖିଚଡ଼ି ଭୋଗ କରନ୍ତି। ମୁଖ୍ୟ ହେଲା ତାଙ୍କର ଗଞ୍ଜେଇ ଭୋଗ ଆଉ ଉଖୁଡ଼ା ଭୋଗ।
ତାଙ୍କ ଅଲୌକିକ ମହିମା ବିଷୟରେ କିଛି କହିପାରିବେ କି?
ମହିମା, ତାଙ୍କର ମହିମା ଅପାର ମହିମା। ଏଠି ବହୁତ ଦିନ ଧରିକି ଦୀର୍ଘ ମାନେ ହୁକୁମ ଚାଲିଥିଲା, ବାବାଙ୍କ ହୁକୁମ ଯାହା ଚାଲିଥିଲା, ବାବା ଲୋକ ଭଲ ହେବାର ମନକୁ ଆସି ପହଞ୍ଚିଲା। ଗୋଟେ ପାଗଳି ବୁଢ଼ୀ ଥିଲା, ସେ କେଉଁଠୁ ଆସିଲା କେହି ଜାଣନ୍ତିନି, ବହୁତ ଦିନ ପଡ଼ି ରହିଲା। ହୁକୁମରେ ଭଲ ହେଇଗଲା ପରେ ତାଙ୍କ ପରିବାର ଖୋଜି ଖୋଜି ଆସି ନେଲେ, ଗୋଟେ କୂଅଟା କରିଦେଇ ଯାଇଛନ୍ତି। ବହୁତ ଦିନରୁ ସେ କୂଅଟା ଅଛି, ମାନେ ବାବାଙ୍କ ଅମଳରୁ। ଏବେ କୂଅଟା 50 ବର୍ଷର କୂଅ ହେଲାଣି, ତ ସେ ସନ୍ଧାନଟା ଅଛି, ଭଲ କୂଅଟି ହେଇଛି, ଭଲ ପାଣି ପଡ଼ିଛି। ସେ ବୁଢ଼ୀଟି ତାଙ୍କ ପରିବାର ଲୋକ ଖୋଜି ଯାଇଛନ୍ତି, ଭଲ ହେଇଯିବାରୁ ବହୁତ ବୁଲି ବୁଲି ଆସି ପହଞ୍ଚିଲେ, କିନ୍ତୁ ସେ ଜାଣିନାହାନ୍ତି କିଏ କେଉଁଠୁ ଆସିଲେ, କ'ଣ କଲେ।
ମୁଁ ଏଇ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଆଉ ଏଇଟା ବହୁତ ଦୀର୍ଘ ବର୍ଷ, ଆଜକୁ 70 71 ବର୍ଷ ତଳର ଯଜ୍ଞ ଇଏ, ବହୁତ ପୁରୁଣା ଯଜ୍ଞ। ଆଉ ଏ ଯଜ୍ଞରେ ଏମିତି ଚାଲିଛି, ଆପଣ ଦେଖୁଥିବେ। ଆମର ପ୍ରାୟ ଆଉ କୋଭିଡ଼ ସକାଶେ ବହୁତ ଭକ୍ତ ଆମର କମିଯାଇଛନ୍ତି, ନହେଲେ ୟାର 3 ଗୁଣା 4 ଗୁଣା ଭକ୍ତ ହୁଅନ୍ତି। ଏଇଟା 7 ଦିନ ଧରିକି ଆମର ଯଜ୍ଞଟା ଚାଲେ, ପ୍ରାୟ ମାଘ ସପ୍ତମୀ ଠାରୁ ଆରମ୍ଭ କରି ଅଗିଳା ପୂର୍ଣ୍ଣିମା ପର୍ଯ୍ୟନ୍ତ ତାର ହେଉଛି ପୂର୍ଣ୍ଣାହୁତି। ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଆଜି କୋଭିଡ଼ ସକାଶେ ବହୁତ ଲୋକ କମିଯାଇଛନ୍ତି।
ଏବେ ବାବାଙ୍କର ଅଲୌକିକ ମହିମା ବିଷୟରେ କିଛି ଅନୁଭୂତି କହିବେ କି?
ବାବାଙ୍କର ବହୁତ ଅଲୌକିକ ମହିମା ରହିଛି। କ'ଣ ତାଙ୍କର ଅଲୌକିକ ମହିମା ବିଷୟରେ ମୁଁ କହିବି? ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ଯେଉଁ ଆଜି ଭକ୍ତମାନେ ସେ ବାବାଙ୍କ ଅଲୌକିକ ମହିମା ସକାଶେ ଆଜି ଏଠି ପହଞ୍ଚିଛନ୍ତି। ଆଉ ମୋ ପାଖରେ ଜଣେ ଭାଇ ଅଛନ୍ତି, ୟାଙ୍କର ଜ୍ୱଳନ୍ତ ଉଦାହରଣ ଇଏ। ୟାଙ୍କର ଭାଇଙ୍କ ଘର ହେଉଛି ଲକ୍ଷ୍ମୀସାଗର।
ଭୁବନେଶ୍ୱର।
ଭୁବନେଶ୍ୱର ଲକ୍ଷ୍ମୀସାଗର।
ଭୁବନେଶ୍ୱର ଲକ୍ଷ୍ମୀସାଗର ମୁଁ ଆସେ।
ଭାଇ ତାଙ୍କର ଅନୁଭୂତି କହିବେ, ତାଙ୍କର ବାବାଙ୍କ ଅନୁଭୂତି ବିଷୟରେ ଭାଇ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି।
ନାୟକ, ଲକ୍ଷ୍ମୀସାଗର, ଭୁବନେଶ୍ୱର ଲକ୍ଷ୍ମୀସାଗର। ମୁଁ ପ୍ରତି ମାସରେ ମୁଁ ଆସୁଛି ପ୍ରତି ମାସରେ। ଆଉ ଭକ୍ତଙ୍କର ଗଞ୍ଜେଇ ମାନସିକ, ଯାହାର ମାନସିକ ପୂର୍ଣ୍ଣ ହେଇଯାଉଛି, ମୁଁ ନେଇକି ଆଉଛି ଗଞ୍ଜେଇ ଆସିକି
ବାବାଙ୍କର ମେନ୍ ଭୋଗ ହେଉଛି ଗଞ୍ଜେଇ।
ଗଞ୍ଜେଇ ଭୋଗ ମେନ୍ ଭୋଗ। ଆଉ ଚୁଡ଼ା ମାନସିକ ତୁମର ଯାହା YZ ଯାହା ମାନସିକ କରିବ, ଗ୍ୟାରେଣ୍ଟି 100% ପୂରଣ ହେବ। ଆଉ ଆପଣ ଗଞ୍ଜେଇ 10 ଟଙ୍କା ଆଉ 20 ଟଙ୍କା ମାନସିକ କରିବେ, ତା ଆପଣ ବି କରିପାରିବେ, ଚୁଡ଼ା ଆଶା କରିପାରିବେ। କ୍ଷୀରି ଖେଚେଡ଼ି ଭୋଗ ତାଙ୍କର ହେଉଛି, ଚୁଡ଼ା ଆଶା ହେଉଛି, ଆପଣ ଖୁସି ଯାହା କରିବେ। ମୁଖ୍ୟ ଭୋଗ ଗଞ୍ଜେଇ।
ମାନସିକ ଯାହା ରଖିଲେ ସେଇଟା ପୂରଣ ହୁଏ।
ଗ୍ୟାରେଣ୍ଟି ଆଜ୍ଞା, ଗ୍ୟାରେଣ୍ଟି, ଏଥିରେ ଭାବିବାର କିଛି ନାହିଁ। ମୁଁ ଦୀର୍ଘ 15 20 20 ବର୍ଷ ହେବ, ମୁଁ 15ରୁ 20 ବର୍ଷ ମୁଁ ଆଉଛି। ପ୍ରତି ମାସରେ ଆସିବାଟା ଧୈର୍ଯ୍ୟ।
ଆପଣଙ୍କ କ'ଣ ମାନସିକ ଥିଲା ପୂରଣ ହେଇଛି?
ମୋର ଯାହା ମୋର ପୁଅ ଗୋଟେ ଝିଅ ହେଇଥିଲା, ମୁଁ ଝିଅ ପାଇଁ ମାନସିକ କରିନଥିଲି, ପୁଅ ଗୋଟେ ଦରକାର ଥିଲା, ପୁଅ ମାଗିଲି, ପୁଅ ହେଇଛି। ଯାହାର ଯାହା ମୁଁ ନ ଅଙ୍ଗେ ଲିଭେଇଛି ଆଜ୍ଞା। ଆଉ ମୁଁ ବାବାଙ୍କଠୁ ପାଇଛି।
ଠିକ୍ ଅଛି।
ଘର ଖଣ୍ଡେ ବାବା ଦେଇଛନ୍ତି, ଘର ଖଣ୍ଡେ ମୋର ନଥିଲା, ଭଲ ସୁନ୍ଦର ବାବାଙ୍କର ଆଶୀର୍ବାଦରେ ଘର ଖଣ୍ଡେ କରିଛି। ଆଉ ପ୍ରତି ମାସରେ ମୁଁ ଆଉଛି, ପ୍ରତି ମାସରେ ଭକ୍ତଙ୍କର ଗଞ୍ଜେଇ ପ୍ରତି ମାସରେ ଆସି ଜାଳିକି ଯାଉଛି ପ୍ରତି ମାସରେ।
ଆପଣଙ୍କ ପରିଚୟଟା?
ସୁଦର୍ଶନ ପଣ୍ଡା।
ଆଜିର ଏଇ ଯେଉଁ ଯଜ୍ଞ ବିଷୟରେ କ'ଣ କହିବେ ବାବା ବନ୍ଧୁ ସିଂହ ବିଷୟରେ?
ଇଏ କଟକ ସଦର ଥାନା ଅନ୍ତର୍ଗତ କୋରକରା ପଞ୍ଚାୟତର ଦିଅଁପଡ଼ା ମୌଜାରେ ମହାମହିମା ବାବା ବନ୍ଧ ସ୍ୱାଇଁଙ୍କ ପୀଠସ୍ଥଳୀ। ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁର। ଏଠି ଯିଏ ଯାହା ମାନସିକ କରେ, ତାର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ଏଠି ବର୍ଷକୁ ମହାପ୍ରଭୁଙ୍କର ସପ୍ତଦିନାତ୍ମକ ଯଜ୍ଞ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ଏହା ଉଦଯାପନ କରାଯାଏ। ଏଠି ହଜାର ହଜାର ଲୋକଙ୍କ ସମାଗମ କରାଯାଏ। ଅନ୍ନ ଭୋଜନ ସହିତ ଘୃତାହୁତି ଏବଂ ନାମ ସଂକୀର୍ତ୍ତନ ଖୁବ୍ ଜୋରରେ ଚାଲେ। ଏହାଦ୍ୱାରା ଏ ଅଞ୍ଚଳର ବହୁତ ଉନ୍ନତି ହୋଇଅଛି ଏବଂ ଉନ୍ନତି ମଧ୍ୟ ହେବ।
ଆଜ୍ଞା, ଏଇଟା କେତେ ବର୍ଷ ହେଲାଣି ଚାଲି ଆସିଛି?
ଇଏ ଯଜ୍ଞ ହେବା 70 ବର୍ଷ।
ବାବାଙ୍କର ମହିମା ବିଷୟରେ କିଛି?
ବହୁତ ଠାକୁରଙ୍କ ମହିମା। ଯିଏ ଯାହା ମାନସିକ କରିଛି, ତାର ମାନସିକ ପୂରଣ ହେଇଛି, ସେ ନିଶ୍ଚିତ ଭଲ ହେଇଯାଇଛି।